ଝଙ୍କଡ଼ ଶାରଳା ମନ୍ଦିରରେ ଭାଗବତ ପାରାୟଣ ଏବଂ ପ୍ରବଚନର ଶୁଭ ଉଦ୍ଘାଟନ। ଜଗତସିଂହପୁର ଜିଲ୍ଲାର ପ୍ରାଚୀନ ତଥା ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କର ମନ୍ଦିର ବେଢ଼ାରେ ଗତ ଜୁଲାଇ 24 ତାରିଖ ରବିବାରଠାରୁ ମା ଶାରଳା ଭାଗବତ ପ୍ରଚାର ସମିତି ଆନୁକୂଲ୍ୟରେ ଶ୍ରୀମଦ୍ ଭାଗବତ ପାରାୟଣ ଏବଂ ପ୍ରବଚନର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଏକ ସପ୍ତାହ ବ୍ୟାପୀ ଏହି ମହାନ ଆଧ୍ୟାତ୍ମିକ ସାରସ୍ୱତ କାର୍ଯ୍ୟକ୍ରମରେ ପ୍ରତିଦିନ ସନ୍ଧ୍ୟା 7ଟାରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ପ୍ରଚଣ୍ଡ ପ୍ରଗଳ୍ଭ ପ୍ରବକ୍ତା ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଦିବ୍ୟ ପ୍ରବଚନ ଦେଉଥିବା ବେଳେ ପ୍ରତ୍ୟେକ ଦିନ ଦିବସବ୍ୟାପୀ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ନବାକ୍ଷରୀ ଭାଗବତ ପାରାୟଣ ଏବଂ ସନ୍ଧ୍ୟାରେ ଦିବ୍ୟ ଆଧ୍ୟାତ୍ମିକ ପ୍ରବଚନ ସହିତ ଭକ୍ତି ସଙ୍ଗୀତର ସୁରଝଙ୍କାର ଏଠାରେ ଏକ ଅପୂର୍ବ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଛି। ମାର୍ଗଦର୍ଶକ ମହନ୍ତ ମହାରାଜ ଚିନ୍ତାମଣି ପର୍ବତ ଗୋସ୍ୱାମୀ ଏବଂ ବରେଣ୍ୟ ମାର୍ଗଦର୍ଶକ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ ଏବଂ ଭଗବତ ପ୍ରେମୀ ନରନାରୀ ଯୋଗ ଦେଉଥିବାର ଦେଖିବାକୁ ମିଳିଛି। ରିପିଟ୍, ଏବଂ ଭଗବତ ପ୍ରେମୀ ନରନାରୀ ଯୋଗଦାନ କରୁଥିବାର ଦେଖିବାକୁ ମିଳିଛି। ଆସନ୍ତା ଜୁଲାଇ 30 ତାରିଖ ଉଦ୍ଯାପନୀ ଉତ୍ସବରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଉପରେ ଆଧାରିତ ଅଭିନୟ ଶିଶୁ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯିବ ବୋଲି ଆୟୋଜକମାନେ ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ଶ୍ରେଞ୍ଜରୀ ମହାନ୍ତି। ମୁଁ ପିମ୍ପଳମାଧ ହରିଲୋରୁ ଆସିଛି। ଆଉ ଏଠି ମନ୍ଦିରକୁ ଆସି ବାବାଙ୍କ ପ୍ରବଚନ ଶୁଣି ବହୁତ ଲୋକ ମତିମୁଗ୍ଧ ହେଲେ ଆଉ ଭଲ ଲାଗିଲା ସବୁ କିଛି।
ଦାସ, ନାଉଗାଁ ଆଶ୍ରମ, ଗୁରୁକୃପା ଆଶ୍ରମ, ବାବା ବୈଦ୍ୟନାଥ ବ୍ରହ୍ମଚାରୀଙ୍କର ଶିଷ୍ୟ ଆଉ ପୁରା ନାଉଗାଁ ଆଶ୍ରମ।
ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ପ୍ରବଚନ ମା ଶାରଳାଙ୍କ ପୀଠରେ ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ ଜଗନ୍ନାଥ ପଞ୍ଚରାତ୍ର ଆପଣଙ୍କ ତତ୍ତ୍ୱାବଧାନରେ ହେଇଛି। ଯେ ଆପଣ ଏଇ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ? ଆଜି ତ ଶୁଭାରମ୍ଭ ହେଉଛି।
ମା ହେଉଛନ୍ତି ପରମ ବୈଷ୍ଣବୀ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର 36 ନିଯୋଗ, 119 ପ୍ରକାର ସେବକ ଅଛନ୍ତି, ସେମିତି ମାଆଙ୍କ ପାଖରେ ଯେହେତୁ ସେ ପରମ ବୈଷ୍ଣବୀ, ଟିକେ ଭାଗବତ ପାଠ, ଗୀତା, ଭାଗବତ, ଜଗନ୍ନାଥ ପଞ୍ଚରାତ୍ର ଏସବୁ କାର୍ଯ୍ୟକ୍ରମ ହେବା କଥା। ବହୁତ ସୌଭାଗ୍ୟର କଥା ଯେ ଆମର ସେବକମାନେ, ମାଆଙ୍କର ସମସ୍ତ ସେବକମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୋର ସୌଭାଗ୍ୟ ଯେ ଅଧମକୁ ଡାକିଛନ୍ତି ମାଆଙ୍କ ପାଖରେ ଟିକେ ହରିକୀର୍ତ୍ତନ କରିବା ପାଇଁ। ତ ଭାଗବତ ହେଉଛି ଆମ ମଣିଷ ଜୀବନର ବେଦ। ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହିଁ।
ତିର୍ତ୍ତୋଲରୁ ସୌରଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।